ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ମନ୍ତ୍ରୀମାନଙ୍କର ପ୍ରଭାରୀ ଜିଲ୍ଲା ଗୁଡ଼ାକ ଅଛି, ସେ ଜିଲ୍ଲାମାନଙ୍କୁ ସେମାନେ ଗସ୍ତ କରନ୍ତୁ, ସେଠି ଯାଇ ରିଭ୍ୟୁ କରନ୍ତୁ, ସମୀକ୍ଷା କରନ୍ତୁ ଏବଂ ଫିଲ୍ଡ ଭିଜିଟ୍ କରିକି ବିଭିନ୍ନ ଯୋଜନାର କାର୍ଯ୍ୟାନ୍ୱୟନକୁ ବି ସେମାନେ ତଦାରଖ କରନ୍ତୁ। ପ୍ରକୃତରେ ଯେଉଁ ଯୋଜନା ହେଉଛି, ଯୋଜନା ତଳସ୍ତର ପର୍ଯ୍ୟନ୍ତ ପହଞ୍ଚୁଛି କି ନାହିଁ, କେଉଁଠି ଅସୁବିଧା ରହୁଛି, କାହିଁକି ପହଞ୍ଚି ପାରୁନାହିଁ, ଏସବୁ କଥାକୁ ସମୀକ୍ଷା କରିବା ପାଇଁ ବି ଦେଇଛନ୍ତି। ଏବଂ ଇଏ ଯେଉଁ କାର୍ଯ୍ୟକ୍ରମ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ବି ହେବ, ସେ କାର୍ଯ୍ୟକ୍ରମ ବି ଠିକ୍ ଭାବରେ କେମିତି ହେଇପାରିବ, ତା ପାଇଁ ଯୋଜନା କ'ଣ ହେଇଛି, ଏ କଥାକୁ ବି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି। ଆମମାନେ ବି ସମସ୍ତ ସବୁ ଜିଲ୍ଲାମାନଙ୍କୁ ଯାଉଛୁ ଏବଂ ସମୀକ୍ଷା କରୁଛୁ ଏବଂ ଯୋଜନା ଠିକ୍ ଭାବରେ ରୂପାୟନ ହେଉଛି ନ ହେଉଛି ତାକୁ ବି ଆମେ ଦେଖୁଛୁ। କିନ୍ତୁ ସରକାରର ଯାହା ଯୋଜନା ଅଛି, ସେ ଯୋଜନା ବର୍ତ୍ତମାନ ତଳସ୍ତର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଉଛି।
ବଦଳି ପ୍ରକ୍ରିୟାକୁ ନେଇକି ବିଧାୟକ ଚାପରେ ଥିବା ନେଇ ଆପଣଙ୍କୁ ଚିଠି ଲେଖୁଛନ୍ତି, ସତରେ କ'ଣ ଚାପରେ ଅଛନ୍ତି?
କେବଳ ଶିକ୍ଷକ ନିଯୁକ୍ତି ନାହିଁ ବିଧାୟକ ଚାପରେ ରୁହନ୍ତି ନାହିଁ। ବିଧାୟକମାନେ ଯେହେତୁ ଲୋକ ପ୍ରତିନିଧି, ଲୋକ ବିଭିନ୍ନ ସମସ୍ୟାକୁ ନେଇକିନା ବିଧାୟକ ସାଂସଦ ସମସ୍ତଙ୍କ ପାଖରେ, ଲୋକ ପ୍ରତିନିଧିମାନଙ୍କ ପାଖରେ ସବୁବେଳେ ଯାଆନ୍ତି, ଲୋକ ପହଞ୍ଚନ୍ତି, ଲୋକ କହିବେ, ଆମେ ଲୋକ ଆସିବେ, ଆମେ ଲୋକଙ୍କର ସେବା କରିବା ପାଇଁ ଆସିଛୁ। ଆମେ ଯେତେ ଦୂର ପାରୁ ପର୍ଯ୍ୟନ୍ତ ଆମେ ଠିକ୍ ନିୟମ ଦୃଷ୍ଟିକୁ ଆଖି ଆଗରେ ରଖିକିନା ଆମେ କାମ କରିବା, ଲୋକଙ୍କର ସେବା କାମ କରିବା। ତାକୁ ଆଉ ଆମେ ପ୍ରେସର ଭାବିବା ତ ଆମେ ରାଜନୀତି କରିପାରିବା ନାହିଁ। ତେଣୁ ଯିଏମାନେ ବି କହୁଛନ୍ତି ପ୍ରେସର କଥା, ତ ପ୍ରେସର ଯଦି ଭାବିଲେ ରାଜନୀତି କରିବା କଥା ନୁହଁ, ଆଉ ଛାଡ଼ିଦେବା କଥା। ଆଉ ଆମେ ଲୋକଙ୍କ କାମ କରିବା ପାଇଁ ଲୋକ ଆସିବେ, ଆମେ ଯେତେ ଦୂର ପାରିବା ପର୍ଯ୍ୟନ୍ତ ଆମେ ତାଙ୍କର ସେବା କାର୍ଯ୍ୟ କରିବା କଥା।